କ'ଣ ପାଇଁ ଏମିତି ଘଟଣା ଘଟେଇଲେ ତା ପାଖରେ ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ପୁଣି ମୁହାଁମୁହିଁ ପାକିସ୍ତାନ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପିର ମୁଖ୍ୟ ନିହତ ହୋଇଥିବା ଖବର ଆସି ପହଞ୍ଚୁଛି। ଟିଟିପି କ'ଣ? ତେହରିକେ ତାଲିବାନ ପାକିସ୍ତାନ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନ ଏପଟେ ଦାବି କରୁଥିବା ବେଳେ ଟିଟିପି ମୁଖ୍ୟ ନିହତ ଦାବି କରୁଛି ପାକିସ୍ତାନ ଏବଂ ଟିଟିପି ମୁଖ୍ୟ ନୁର ଅଲି ମହମ୍ମଦ ସୁରକ୍ଷିତ ଥିବା କହିଛି ଆଫଗାନିସ୍ତାନ। ତ ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏପଟେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ପାକିସ୍ତାନର ଆଟାକ୍ କରାଯାଇଛି। ତ ଏ ଭିତରେ ଆମେ କହିପାରିବା, ଯେତେବେଳେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି, ସେ ସମୟରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଏଇ ଯୁଦ୍ଧ ପରିସ୍ଥିତି ଏବଂ ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି ଏବଂ ପାକିସ୍ତାନର ଆକ୍ରମଣରେ ଟିଟିପିର ମୁଖ୍ୟ ନିହତ ହୋଇଥିବା କଥା କୁହାଯାଏ। ଅନେକ ସମୟରେ ଆମେ ତେହରିକେ ତାଲିବାନ ପାକିସ୍ତାନ ଏବଂ ପାକିସ୍ତାନ ଭିତରେ ଆମେ ଯେଉଁ ଯୁଦ୍ଧ କଥା ବା ମୁହାଁମୁହିଁ ଘଟଣା କଥା ସବୁବେଳେ ଶୁଣିଥାଉ, ସେ ଭିତରେ ଇଏ ଉଗ୍ର ରୂପ ନେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ ଏବଂ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ଏପଟେ ପାକିସ୍ତାନ ଦାବି କରୁଛି ଏବଂ ପାକିସ୍ତାନ ଏତିକି ମଧ୍ୟ କହୁଛି କି ତେହରିକେ ତାଲିବାନ ପାକିସ୍ତାନର ଯେଉଁ ମୁଖ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ନିହତ କରିଛି ପାକିସ୍ତାନ ବୋଲି। ଏବଂ ଟିଟିପି ମୁଖ୍ୟ ଯିଏ ରହିଛନ୍ତି ନୁର ଅଲି ମହମ୍ମଦ, ସେ ମହମ୍ମଦ ସେ ସୁରକ୍ଷିତ ଥିବା ମଧ୍ୟ ଆଫଗାନିସ୍ତାନ ସେପଟେ କହୁଛି କି ସେ ସେଫ୍ ହାଉସ୍ରେ ଥିଲେ ଏବଂ ସେ ସୁରକ୍ଷିତ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ସମୟରେ କି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ, ତାଲିବାନ ସରକାରର ବିଦେଶ ମନ୍ତ୍ରୀ ଯେତେବେଳେ ଭାରତ ଗସ୍ତ ଆସିଛନ୍ତି, ସେହି ସମୟରେ ଆଟାକ୍ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଅପଡେଟ୍ ଯାହାକି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ବି ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଯାଇଛି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏଇ ଯୋଉ ଯୁଦ୍ଧ ଇଏ ନୂଆ ନୁହେଁ। ଇଏ ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ବିଶେଷ କରିକି ପଶ୍ଚିମ ଉତ୍ତର ଭାଗରେ ଲଗାତାର ଚାଲି ଆସୁଛି ଗତ 50ରୁ 70 ବର୍ଷ ଧରିକି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଇଏ କାହିଁକି ଉପୁଜିଛି ଏବଂ ତେହରିକେ ତାଲିବାନ ପାକିସ୍ତାନର ମୁଖ୍ୟଙ୍କୁ ପାକିସ୍ତାନ ମାରିଥିବା ନେଇକରି ଦାବି କରୁଛି। ପାକିସ୍ତାନ କହୁଛି ଯେ ଆମେ କାବୁଲରେ ଏୟାର ଷ୍ଟ୍ରାଇକ୍ କରିଛୁ, କିନ୍ତୁ ତାଲିବାନ ଯେ ମୁଖପାତ୍ର ଅଛନ୍ତି, ତାଙ୍କ ନାଁ ହେଉଛି ଜବିହୁଲ୍ଲା ମୁଜାହିଦ, ସିଏ ତାଙ୍କ କହିବା କଥା ଯେ ଆମେ ଯୋଉ ଆକ୍ରମଣ କଥା ପାକିସ୍ତାନ କହୁଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଏଇଠି କେବଳ ବିସ୍ଫୋରଣ ଦୁଇଟି ହୋଇଛି ଏବଂ ସେଥିରେ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏକଥା ସତ ଯେ କାବୁଲରେ ଦୁଇଟି ବିସ୍ଫୋରଣ ହେଇଛି, ଏ ବିସ୍ଫୋରଣର ଖବର ଆସୁଛି, କିନ୍ତୁ ସେଥିରେ କ'ଣ କ୍ଷୟକ୍ଷତି ହୋଇଛି ତାର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କିନ୍ତୁ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଆମେ ଆଫଗାନିସ୍ତାନରେ ଲୁଚିଥିବା ତେହରିକେ ତାଲିବାନ ପାକିସ୍ତାନର ଯେଉଁମାନେ ଅଛନ୍ତି ଆତଙ୍କବାଦୀ, ସେମାନଙ୍କୁ ସମସ୍ତଙ୍କୁ ଟାର୍ଗେଟ କରି ହତ୍ୟା କରିବୁ। ତେଣୁ ସେଥିପାଇଁ ପାକିସ୍ତାନ ତାର ଅପରେସନ ଆରମ୍ଭ କରିଛି। ଏବଂ ଏଇ ଯେଉଁ ଝଗଡ଼ା, ଇଏ ହେଉଛି ପାକିସ୍ତାନ ଯେଉଁ ୱାଜିରିସ୍ତାନ ପ୍ରଦେଶ ରହିଛି ତାର ଯେଉଁ ବର୍ଡରରେ କିଛି ଅଞ୍ଚଳକୁ ନେଇକରି, ଯାହା ଉପରେ ତେହରିକେ ତାଲିବାନ ପାକିସ୍ତାନ ନିଜର ଦାବି ରଖୁଛି ବା ନିଜର ଯେଉଁ ଦବଦବା ବଜାୟ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ୟାକୁ ସେ ଆଫଗାନିସ୍ତାନ ସାଙ୍ଗରେ ମିଶାଇ ଦେବା ପାଇଁ ଚାହୁଁଛି ବା ତାଲିବାନ ଶାସନାଧୀନ କରିବା ପାଇଁ ଚାହୁଁଛି। କିନ୍ତୁ ଯେଉଁଟା ପାକିସ୍ତାନ ଚାହୁଁନାହିଁ, କାରଣ ପାକିସ୍ତାନ ଚାହୁଁନାହିଁ ଯେ ତାର ସୀମା ଭିତରେ ଥିବା କିଛି ଅଞ୍ଚଳ ଆଫଗାନିସ୍ତାନ ସାଙ୍ଗରେ ମିଶିଯାଉ, ଯେଉଁଥିପାଇଁ ଏ ଝଗଡ଼ା ଜାରି ରହିଛି। ଏବଂ ଆଜି ସକାଳୁ ସକାଳୁ ଏ ପ୍ରକାରର ଖବର ସାମ୍ନାକୁ ଆସୁଛି ଯେ ଏୟାର ଷ୍ଟ୍ରାଇକ୍ ହୋଇଛି ବୋଲି କାବୁଲରେ, କିନ୍ତୁ ବାସ୍ତବିକ ସତ କେତେ ତାହା ଆଗକୁ ଜଣାପଡ଼ିବ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ଏଇ ଏୟାର ଷ୍ଟ୍ରାଇକ୍ ହେଇଛି ସେତେବେଳେ ତାଲିବାନର ବା ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ, ଯିଏକି ତାଲିବାନର ନେତା, ସେ ବର୍ତ୍ତମାନ ନୂଆଦିଲ୍ଲୀରେ ଅଛନ୍ତି। ତାଙ୍କୁ ଆଜି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର, ତାଙ୍କୁ ସାକ୍ଷାତ କରିବାର ଅଛି ଏବଂ ଉଭୟ ଆଜି ଦ୍ୱିପାକ୍ଷିକ ସମ୍ପର୍କ ନେଇକରି ଆଲୋଚନା କରିବେ। ତେଣୁ ଏଇ ସମୟରେ, ଯେଉଁ ସମୟରେ ତାଲିବାନର ନେତା ବା ତାଲିବାନର ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀରେ ଅଛନ୍ତି, ଭାରତରେ ଅଛନ୍ତି, ସେହି ସମୟରେ ପାକିସ୍ତାନ ତାଲିବାନ ଉପରେ ଆଟାକ୍ କରିବା, ଆଫଗାନିସ୍ତାନ ଉପରେ ଆଟାକ୍ କରିବା।
ମୁଁ ସେଇ କଥା କହୁଛି ବିକ୍ରମ କି ଯେମିତି ଭାରତ ଏବଂ ତାଲିବାନ ଭିତରେ, ଯେମିତି ଆଫଗାନିସ୍ତାନର ସରକାର ଭିତରେ ଏବଂ ସମ୍ବନ୍ଧ ଗୋଟେ ପ୍ରକାର ଠିକ୍ ଅଛି ଏବଂ ସେ ସମୟରେ ଯେତେବେଳେ ତାଙ୍କର ବୈଦେଶିକ ମନ୍ତ୍ରୀ ଆସୁଛନ୍ତି ଏବଂ ସେ ସମୟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ବା ଷ୍ଟ୍ରାଇକ୍ କରିବା, ସେ ବଡ଼ ସମ୍ବାଦ ଦେଉଛି କି ଭାରତ ଏବଂ ଆଫଗାନିସ୍ତାନ କେମିତି ପାଖେଇ ନ ଯିବେ ସେଟା ଚାହୁଁଛି ପାକିସ୍ତାନ।
ସେଇଟା ହିଁ ଚାହୁଁଛି। ପାକିସ୍ତାନ ଚାହୁଁନାହିଁ ଯେ ଭାରତର ସମ୍ପର୍କ କାହା ସହିତ ଭଲ ହଉ ଏବଂ ବିଶେଷ କରିକି ଆଫଗାନିସ୍ତାନ ସହିତ ବର୍ତ୍ତମାନ ଯଦି ଭାରତର ସମ୍ପର୍କ ସୁଧୁରିଯାଏ ତାହେଲେ ପାକିସ୍ତାନକୁ ଅଡୁଆ ହେବ। ଏବଂ ଆମେ ଜାଣିଛେ ଯେ ପାକିସ୍ତାନର ଗୋଟେ ଶତ୍ରୁ ହେଉଛି ଭାରତ ଏବଂ ଆଉ ଗୋଟେ ଶତ୍ରୁ ହେଉଛି ଆଫଗାନିସ୍ତାନ ବା ତାଲିବାନ। ତେଣୁ ପାକିସ୍ତାନ ବର୍ତ୍ତମାନ ଦୁଇ ପକ୍ଷରେ ତାର ଶତ୍ରୁଙ୍କୁ ରଖିବା ପାଇଁ ଚାହୁଁନାହିଁ, ସେଇଥିପାଇଁ ସେ କାବୁଲକୁ ଡିଷ୍ଟର୍ବାନ୍ସ କରୁଛି ଏବଂ ଯେଉଁଥିପାଇଁ ସେ ଚାହୁଁଛି ଯେ ବର୍ତ୍ତମାନ ଏ ପ୍ରକାରର ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ହୁଏତ ତାଲିବାନର ଯିଏ ବିଦେଶ ମନ୍ତ୍ରୀ ସେ ଭାରତର ବିଦେଶ ମନ୍ତ୍ରୀଙ୍କୁ ସାକ୍ଷାତ ନ କରିକି ଫେରିଯିବେ ଏବଂ ଉଭୟ ପକ୍ଷର ସମ୍ପର୍କ ସୁଧୁରି ପାରିବନି। କିନ୍ତୁ ଯାହା ଜଣାପଡ଼ୁଛି ଯେ ତାଲିବାନ ବହୁତ ସୁଦୃଢ଼ ଅଛି ଏବଂ ତାଲିବାନର ଯେ ମୁଖପାତ୍ର ଯାହା କହିଛନ୍ତି ଯେ ସେମିତି କୌଣସି ଏୟାର ଷ୍ଟ୍ରାଇକ୍ ହେଇନାହିଁ, ସେମିତି ଟିଟିପିର ଯିଏ ମୁଖିଆ ଅଛନ୍ତି ସେ ତାଙ୍କର ମଧ୍ୟ ଭିଡ଼ିଓ ବାର୍ତ୍ତା ଜାରି ହେଇଛି ବୋଲି ଶୁଣିବାକୁ ମିଳୁଛି, ସେ ଜୀବିତ ଥିବା ଜଣାପଡ଼ୁଛି। ତେଣୁ ପାକିସ୍ତାନ ଯାହା କ୍ଲେମ୍ କରୁଛି ତାହା ସତ ନୁହେଁ, ମିଛ ବୋଲି ଖୁବ୍ ଶୀଘ୍ର ହୁଏତ ପ୍ରମାଣିତ ହୋଇପାରେ ଏବଂ ଭାରତ ଆଉ ତାଲିବାନର ଯେଉଁ ସମ୍ପର୍କକୁ ବିଗାଡ଼ିବା ପାଇଁ ପାକିସ୍ତାନର ଉଦ୍ୟମ ହୁଏତ ଆଗାମୀ ସମୟରେ ମାନେ ସେଭଳି ଫଳବତୀ ନ ହେବା ଭଳିଆ ଲାଗୁଛି।
ବିକ୍ରମ, ଆମେ ଯଦି କହିବା ପାକିସ୍ତାନର କଥା ତ ସେ ତିନି ପଟୁ ଘେରି ହୋଇଯାଇଛି, କାରଣ ଆମେ ଯଦି କହିବା ଉତ୍ତର ପୂର୍ବ କଥା ଯଦି କହିବା ଭାରତ ଏବଂ ପିଓକେ ଇସ୍ୟୁ, ଦକ୍ଷିଣ ପଟେ ଯଦି କହିବା ବଲୋଚିସ୍ତାନ ଲିବରେସନ ଆର୍ମି ସେପଟୁ ଆଟାକ୍ କରୁଛି, ଏବଂ ପଶ୍ଚିମ କଥା ଯଦି କହିବା ଏପଟେ ତେହରିକେ ତାଲିବାନ ପାକିସ୍ତାନ, ତ ସେ ଜମିକୁ ନେଇକି ଏବେ ତିନି ପଟୁ ପାକିସ୍ତାନ ଗୋଟେ ସ୍ୟାଣ୍ଡୱିଚ ହେଇଯାଇଛି ଆମେ କହିପାରିବା।
ଦେଖନ୍ତୁ, ପାକିସ୍ତାନ ଗୋଟେ ହେଉଛି ଅନନ୍ୟାଚୁରାଲ କଣ୍ଟ୍ରି। ଯଦି ଆମେ କହିବା ଅନନ୍ୟାଚୁରାଲ କଣ୍ଟ୍ରି ଏଇଥିପାଇଁ କହୁଛି ଯେ ପାକିସ୍ତାନ ଯେଉଁ ଆଧାରରେ ତିଆରି ହେଇଛି ସେ ଆଧାର ହିଁ ଭୁଲ ଅଛି।
ହୁଁ ହୁଁ ହୁଁ
ପ୍ରଥମ କଥା ହେଲା ହିନ୍ଦୁ ମୁସଲିମ ଆଧାରରେ ତିଆରି ହେଇଥିଲା, କିନ୍ତୁ ଭାରତର ତ ମୁସଲମାନ ମାନେ ବି ଅଛନ୍ତି, ଭାରତରେ ତ ସବୁ ମୁସଲମାନ ଗଲେ ନାହିଁ, ତା ଅର୍ଥ ସେ ତାର ମୁଖ୍ୟ ଆଧାର ହିଁ ଭୁଲ ଥିଲା ଯେ ମୁସଲମାନ ମାନେ ପାକିସ୍ତାନ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ବଲୁଚିସ୍ତାନକୁ ସେ ମାଡ଼ି ବସିଛି, ଯେମିତି ପିଓକେକୁ ମାଡ଼ି ବସିଛି ସେମିତି ବଲୁଚିସ୍ତାନକୁ ମାଡ଼ି ବସିଛି।
ହୁଁ ହୁଁ
ପଞ୍ଜାବର ଖଣ୍ଡେ ଅଛି, ସିନ୍ଧର ଖଣ୍ଡେ ଅଛି ଏବଂ ସେପଟେ ଯେଉଁ ୱାଜିରିସ୍ତାନ ପ୍ରଦେଶ ହେଲା କି ଯାହାକୁ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରଦେଶ ବୋଲି ଯାହାକୁ କହୁଛି, ସେ ଅଞ୍ଚଳରେ ମଧ୍ୟ ଏମିତି ଅନେକ ଅଞ୍ଚଳ ରହିଛି ଯାହା ଟ୍ରାଡିସନାଲି କାବୁଲ ସହିତ ଜଡ଼ିତ ଥିଲା, ତାକୁ ମଧ୍ୟ ମାଡ଼ି ବସିଛି। ଅର୍ଥାତ୍ ୟାଠୁ ତାଠୁ ମାଡ଼ି ବସିକିରି ଗୋଟେ ଦେଶ ତିଆରି ହେବା ତା ସେ କେତେଦିନ ଚାଲିପାରିବ? ଯେମିତି ଅନନ୍ୟାଚୁରାଲି ତିଆରି ହେଇଥିଲା 1947ରେ, ହୁଏତ 2047 ବେଳକୁ ପାକିସ୍ତାନର ନକ୍ସା ସେମିତି ନଥିବ କିମ୍ବା ପାକିସ୍ତାନ ଡିଜଲ୍ଭ ହୋଇଯାଇଥିବ। ଏ ପ୍ରକାର ବି ଅନେକ ଭବିଷ୍ୟତବାଣୀ କରୁଛନ୍ତି ବିଶେଷଜ୍ଞମାନେ। ତେଣୁ ତାର ଯେଉଁ ଉପକ୍ରମ ଭାବରେ ଆପଣ ବଲୁଚିସ୍ତାନ କଥା କହିଲେ, ସେମିତି ତାର ସେଠି ଦେଖିବାକୁ ମିଳୁଛି ଯାହା ଯାହା ଘଟଣା ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବି ସେଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ପିଓକେରେ ଆମେ ଗତ ସପ୍ତାହରେ ଦେଖିଥିଲେ କେତେ ବଡ଼ ବିଦ୍ରୋହ ଥିଲା, ତାକୁ ଯାହାକୁ ବଳ ପ୍ରୟୋଗ କରିକି ଦବେଇଲା ପାକିସ୍ତାନ।
ହୁଁ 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 ହୁଁ
ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ପାକିସ୍ତାନ ଖଣ୍ଡ ଖଣ୍ଡ ହେବାଟା ସୁନିଶ୍ଚିତ।
ହୁଁ
ଆଗାମୀ 2047 ବେଳକୁ ହୁଏତ ପାକିସ୍ତାନ ସେ ଆଉ ନିଜର ନକ୍ସା ନଥିବ କିମ୍ବା ପୁରା ପୃଥିବୀ ପୃଷ୍ଠରୁ ଉଭେଇ ଯାଇଥିବ।
ସେପଟେ ଆର୍ମି ଚିଫ୍ ମଧ୍ୟ କହିଛନ୍ତି ଯଦି ଏମିତି କାମ ପାକିସ୍ତାନ କରେ ତାହେଲେ ଜୋଗ୍ରାଫିରୁ ମଧ୍ୟ କଟେଇ ଦେବାର ଭାରତ ପାଖରେ ଦମ ରହିଛି। ବିକ୍ରମ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେମିତି ଏବେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତ ଆସିଛନ୍ତି, ସେ ସମୟରେ ଆଟାକ୍ ହୋଇଛି, ତ ଭାରତ ତାଲିବାନ ସରକାରକୁ କିଛି ହେଲ୍ପ କରିବ କି, ସେଇ ଟାଇପ୍ର କିଛି ଷ୍ଟେପ୍ ନିଆଯାଇପାରେ କି?
ଦେଖନ୍ତୁ, ଭାରତ ବର୍ତ୍ତମାନ ଖୋଲାଖୋଲି ଭାବରେ ତାଲିବାନ ସହିତ ସେତିକି ସମ୍ପର୍କ ସୁଦୃଢ଼ ହୋଇନାହିଁ ଯେ ଭାରତ ଖୋଲାଖୋଲି ଭାବରେ ତା ସହିତ ଛିଡ଼ା ହେବ।
ହଁ ହଁ ହଁ
ଏବଂ ଯେହେତୁ ଉଭୟ ପକ୍ଷର ବର୍ଡରର ଇଏ ସମସ୍ୟା ରହିଛି, ଉଭୟ ପକ୍ଷର ଗୋଟେ ତେହରିକେ ତାଲିବାନ ଯେଉଁ ପାକିସ୍ତାନ ରହିଛି, ଇଏ ଗୋଟେ ଲୋକାଲ ଯଦି କହିବା ମିଲିଟାଣ୍ଟ ଗ୍ରୁପ ହୁଏତ ହେଇପାରେ କିମ୍ବା ସେଇଭଳିଆ କିଛି ଉତ୍ତେଜନା ସୃଷ୍ଟି କରିପାରେ ହେଇପାରେ।
ହଁ
ତେଣୁ ତାଙ୍କୁ ନେଇକରି ବର୍ତ୍ତମାନ ଗୋଟେ ଭାରତର ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ଭାରତ ସରକାର ଧୀରେ ଧୀରେ ମାନେ ସ୍ଥିତି ଦେଖିକରି ପଦକ୍ଷେପ ନେବେ।
ହୁଁ
ହୁଏତ ଖୋଲାଖୋଲି ସାହାଯ୍ୟ ସହଯୋଗ ଯୋଗାଇ ନପାରେ, କିନ୍ତୁ ଏକଥା ନିଶ୍ଚିତ ଯଦି ପାକିସ୍ତାନ ବହୁତ ବେଶୀ ଡିଷ୍ଟର୍ବାନ୍ସ କଲା ତାହେଲେ ହୁଏତ ଭାରତ ସରକାର ଆଫଗାନିସ୍ତାନକୁ କିଛି ମାତ୍ରାରେ ସହଯୋଗ କରିପାରନ୍ତି।
ହୁଁ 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 ହୁଁ
ଏବଂ ୟାର ଗୋଟେ ନମୁନା ଭାବରେ ଆପଣ ଦେଖିବେ ଯେ ଯେତେବେଳେ ବଗ୍ରାମ ଏୟାରପୋର୍ଟକୁ ନେଇକରି ଆମେରିକାର ଯେଉଁ କ୍ଲେମ୍ ରହିଲା, ସେ ନେଇକରି ରୁଷିଆରେ ଯେଉଁ ବୈଠକ ହେଇଥିଲା ସେଥିରେ ଭାରତ ୟାକୁ ଆଫଗାନିସ୍ତାନ ପକ୍ଷରେ ଛିଡ଼ା ହେଇଥିବା ନେଇକରି ନଜରକୁ ଆସିଲା।
ହୁଁ ହୁଁ ହୁଁ
ତେଣୁକରି ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ବିବାଦ ରହିଛି ଇଏ ହେଉଛି ଦ୍ୱିପାକ୍ଷିକ ବିବାଦ, କିନ୍ତୁ ଆଫଗାନିସ୍ତାନ ସେତିକି ସମର୍ଥ ଯେ ବର୍ତ୍ତମାନ ପାକିସ୍ତାନକୁ ସେ ଚେକମେଟ୍ ଦେଇପାରିବ। ଅତୀତରେ ମଧ୍ୟ ଏ ଧରଣର ଅନେକ କାଣ୍ଡ କାରଖାନା ସେମାନେ କରିଛନ୍ତି, ଆଟାକ୍ କରିଛନ୍ତି ଏବଂ ପାକିସ୍ତାନ ସେନା ହାତରୁ ତାଙ୍କର ଶକ୍ତି ଛଡ଼େଇ ନେଲା ଭଳିଆ କାମ ବି କରିଛନ୍ତି। ସିଧା ବର୍ଡର ପୋଷ୍ଟ ଉପରେ ଆଟାକ୍ କରିଛନ୍ତି ଏବଂ ବର୍ଡର ପୋଷ୍ଟକୁ କବ୍ଜାକୁ ବି ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ପାକିସ୍ତାନ ଉପରେ ଏଇଟା ବଡ଼ ବ୍ଲୋ କି ତିନି ପଟୁ ତା ଉପରେ ଆଟାକ୍ କରାଯାଉଛି ଏବଂ ଏବେ ଯାହାକି ତେହରିକେ ତାଲିବାନ ପାକିସ୍ତାନ ସହିତ ମଧ୍ୟ ପାକିସ୍ତାନ ମୁହାଁମୁହିଁ ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।